ମାଲିକ_ସଂଘକୁ_ସକ୍ରିୟ କରି ମୋତେ ସେଥିରେ ଅଂଶଗ୍ରହଣ କରେଇଲେ। ମୁଁ ମଧ୍ୟ ଆଇନ କାନୁନର ସମସ୍ତେ ଅଛେ, ଭାଇଚାରାରେ ଚାଲିବ। ମୁଁ କିନ୍ତୁ ତାଙ୍କୁ ବିଶ୍ୱାସ କରି ଭୁଲ କରିଛି ବୋଲି ମୋତେ ଲାଗେ। ଦେଖନ୍ତୁ ଆଜ୍ଞା, ସେ କହିବାଟା 4-5 ଦିନ ହେଇଗଲାଣି। ମୁଁ ତାଙ୍କ ବାବଦରେ କିଛି ମତ ଦେବା ପାଇଁ ଚାହୁଁନଥିଲି। ତଥାପି ଏ ବିଷୟରେ ମୋର କହିବା କଥା ହେଉଛି, ବଙ୍କିମ ବାବୁ ହେଉଛନ୍ତି 30-35 ବର୍ଷର ଓଡ଼ିଶାର ଜଣେ ସଫଳ ମୁଖ୍ୟ ପରିଚାଳକ। ମୁଁ ମାତ୍ର ଗୋଟିଏ ବର୍ଷର ପ୍ରଯୋଜକ। ତଥାପି ମୁଁ ଜଣେ ସଚ୍ଚା ହିନ୍ଦୁ ଏବଂ ବ୍ରାହ୍ମଣ ଲୋକ, କେବେ ଆଇଁଷ ଖାଏ ନାହିଁ। ମୋତେ ଏ ଆକ୍ଷେପଟା ବହୁତ ବାଧିଛି। ମୁଁ ଆଗେ ଚିନ୍ତା କରୁଥିଲି କ'ଣ କହିବି ବା ନ କହିବି। ବହୁତ ଦିନ ଧରି କଣ୍ଟ୍ରୋଭର୍ସି ଯୋଗୁଁ ମୁଁ ମିଡ଼ିଆ ସାମ୍ନାକୁ ଆସିନାହିଁ, କିନ୍ତୁ ବହୁ କଥା ହେଇଗଲା। ମୋର ଯାତ୍ରାରେ ଜଷ୍ଟ ଗୋଟେ ବର୍ଷ ସରିଛି। ଆପଣମାନେ ଜାଣିଛନ୍ତି, ସିଂହବାହିନୀ ଜନ୍ମ ହେଇଥିଲା ବାଲେଶ୍ୱରରୁ, ଗୋଟେ ଅଗ୍ରଣୀ ସଂସ୍ଥା ହେଇ ଯେ ଓଡ଼ିଶାରେ ଏକ ନମ୍ବର ହେଇଥିଲା। ଏ କଥା ପ୍ରାୟ କିଛି ଲୋକଙ୍କୁ ହଜମ ହେଲାନି। ତେଣୁ ବିଭିନ୍ନ ପ୍ରକାର ଆଳ କରି ସିଂହବାହିନୀର ପତନକୁ ସେମାନେ ଚେଷ୍ଟା କଲେ ଏବଂ ଗୋଟେ ବଡ଼ ଅନୁଷ୍ଠାନର ସିଏ ହେଉଛନ୍ତି ମୁଖ୍ୟ ପରିଚାଳକ। ସିଏ ସର୍ବସମକ୍ଷରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଆଗରେ ଜଗନ୍ନାଥଙ୍କୁ ଯିଏ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ, ମନ୍ଦିରକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିଥିଲେ କଳା ପାହାଡ଼, ତାଙ୍କ ସହିତ ସେ ମୋତେ ତୁଳନା କଲେ। ଏଇଟା ତାଙ୍କର ମୋତେ ଲାଗିଲା ବଡ଼ ପଣ ବୋଲି। ମୁଁ ଏଟାକୁ ନିନ୍ଦା କରୁଛି ଏବଂ ଏ ବାବଦରେ ମୁଁ ମଧ୍ୟ
ସେ ନିଦରେ ନା ନିଶାରେ କହିଲେ?
ମୁଁ କେମିତି ଜାଣିବି ଆଜ୍ଞା? ସେଇଟା ଆପଣମାନେ ଜାଣିଥିବେ।
ନା ମଧ୍ୟରାତ୍ରି?
ଆପଣମାନେ ବାଇଟ୍ ନେଇଛନ୍ତି, ଆପଣମାନଙ୍କ ସଂସ୍ଥା ବାଇଟ୍ ନେଇଛନ୍ତି। ବହୁତ ସେଇଭଳିଆ କମେଣ୍ଟ ଆସିଛି ଯେ 99% ଯେଉଁମାନେ ଦେଖିଛନ୍ତି ଏ କଥା, ତାଙ୍କୁ ହିଁ ବିରୋଧ କରିଛନ୍ତି। ମୋର କହିବା କଥା, ସିଏ ତାଙ୍କ ସରହଦ ଭିତରେ ରୁହନ୍ତୁ। ଆମ ମାଲିକ ଆସୋସିଏସନକୁ ମୁଁ ଏ କଥା ମଧ୍ୟ ଜଣେଇଥିଲି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବଡ଼ ଲୋକକୁ ନିଶୁଣି ନଥାଏ ଭଳିଆ ଯେଉଁ ବଡ଼ ପ୍ରଯୋଜନା ସଂସ୍ଥା ଉତ୍ତର ନାହିଁ।
ବଡ଼ ଲୋକ ଉତ୍ତର ନାହିଁ।
ବଡ଼ ପ୍ରଯୋଜନା ସଂସ୍ଥାର ସେ ମ୍ୟାନେଜର ହେଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଆମ ମାଲିକ ସଂଘ ନେଇନାହାନ୍ତି। ଏଇଟା ମୋ ପାଇଁ କ୍ଷୋଭର ବିଷୟ।
ଆପଣ ମାଲିକ ସଂଘରେ ଅଛନ୍ତି ନା ସେଥିପାଇଁ ନିଷ୍ପତ୍ତି?
ନାଇଁ, ମୁଁ ତ ନିଶ୍ଚିତ ମାଲିକ ସଂଘରେ ଅଛି। ମାଲିକ ସଂଘ ମୁଁ ଯେତେବେଳେ ଯାତ୍ରା କରିଥିଲି, ମୁଁ ଶୁଣିବାକୁ ପାଇଥିଲି ଯେ ସତ୍ୟବାବୁ ହେଉଛନ୍ତି ମାଲିକ ସଂଘର ସେକ୍ରେଟାରୀ। ମୁଁ ତାଙ୍କୁ ଫୋନ୍ କରିଥିଲି। ସିଏ କହିଲେ, ଆଜ୍ଞା, ନିଷ୍କ୍ରିୟ ଭାବରେ ଅଛି, ଗୋଟେ ମାଲିକ ସଂଘ ଅଛି, କିନ୍ତୁ କିଛି ନିଷ୍କ୍ରିୟ ଭାବରେ ଅଛି। ଏବଂ ମୁଁ ଯେତେବେଳେ ତାକୁ ତର୍ଜମା କଲି, ମୁଁ ସେତେବେଳେ ଜାଣିଥିଲି ଯେ ଯାତ୍ରାର ଦୁଇଟା ବୃହତ ମାଲିକ ସଂସ୍ଥା ମାନଙ୍କ ଭିତରେ କୋଲ୍ଡ ୱାର୍ ଥିଲା। ଏବଂ ସେ କ୍ଷେତ୍ରରେ ମୁଁ ଖାଲି ଏତିକି ଆଭାସ ଦେଉଛି, ଯେଉଁ ପାର୍ଟି, ଯେଉଁ ମାଲିକ ଦୁଇ ଜଣଙ୍କର ତିନି ତିନିଟା ପାର୍ଟି ଥିଲା, ତାଙ୍କ ଭିତରେ ଏଇ ପିୟୁଷକୁ ନେଇକି ବି ବିବାଦ ଥିଲା। ଏବଂ ନାଣ୍ଡୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲା ବେଳେ ସୂର୍ଯ୍ୟ ମନ୍ଦିର ତାଙ୍କୁ 2 ବର୍ଷ ପରେ 39,30,000 ଟଙ୍କା ରିଟର୍ଣ୍ଣ ଦେଇକି ତାକୁ ଫେରେଇ ନେଇ ଆସିଥିଲେ। ତେଣୁ ଯାତ୍ରାରେ ପଇସା ନେଇ ପଇସା ଫେରିବାର ଗୋଟେ ରୀତି ଆଉ ନିୟମ ରିଆଜ ଥିଲା। କିନ୍ତୁ ସିଂହବାହିନୀ ପାର୍ଟି ଆକସ୍ମିକ ଭାବରେ ଯେତେବେଳେ ଲୋକ ଆଦୃତି ପାଇଲା, ଇଏ ଗ୍ରହଣ କରିପାରିଲେନି ମାଲିକ ସଂଘ ଏବଂ ହଠାତ୍ ମାଲିକ ସଂଘକୁ ସକ୍ରିୟ କରି ମୋତେ ସେଥିରେ ଅଂଶଗ୍ରହଣ କରେଇଲେ। ମୁଁ ମଧ୍ୟ ଆଇନ କାନୁନର ସମସ୍ତେ ଅଛେ, ଭାଇଚାରାରେ ଚାଲିବ। ମୁଁ କିନ୍ତୁ ତାଙ୍କୁ ବିଶ୍ୱାସ କରି ଭୁଲ କରିଛି ବୋଲି ମୋତେ ଲାଗେ। କାହିଁକି?
ସଂଘରେ ଯୋଗ ଦେବା।
ଯୋଗ ଦେବା ମୋର ଭୁଲ ଥିଲା ଭଳି ମୋତେ ଲାଗେ।
କଳାପାହାଡ଼ ହେବା ପରେ ନା?
ଦୁଇ ତିନିଟା ରିଜିନ୍ ଅଛି। ଗୋଟେ ହେଉଛି, ଏଇଭଳିଆ ଆକ୍ଷେପ କଲା ପରେ ମଧ୍ୟ ସଂଘ ସେ କଥାକୁ କର୍ଣ୍ଣପାତ କଲା ନାହିଁ। ଦ୍ୱିତୀୟ କଥା ହେଉଛି, ସିଂହବାହିନୀ ପାର୍ଟିରୁ 7-8 ଜଣ ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିର ଯେଉଁ ପ୍ରଯୋଜକ ଅଛନ୍ତି, ଗୋଟେ ନୂଆ ପାର୍ଟି କରି ନେଇଗଲା ପରେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ମଧ୍ୟ ଫେରେଇ ନାହାନ୍ତି।
ମାନେ ଆପଣଙ୍କଠୁ ଟଙ୍କା ନେଇଛନ୍ତି ସେମାନେ?
ସମସ୍ତେ ନେଇଛନ୍ତି। ଇଭିନ୍ ହଁ, କାହିଁ କ'ଣ ଅସୁବିଧା ଅଛି?
ନା କହିବେ?
କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ।
ଆଡଭାନ୍ସ?
ଆଡଭାନ୍ସ 25-26 ପାଇଁ। ଏବଂ ନାଟକ ଡିକ୍ଲେୟାର କରିଥିଲେ, ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ, ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ। ସେଥିରେ ମିଷ୍ଟର ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ଆପଣ ଆକାଉଣ୍ଟରେ ଦେଇଥିଲେ?
ମୁଁ ଆକାଉଣ୍ଟରେ ଦେଇଥିଲି। ଏବଂ ଯଦି କାହ୍ନା ସ୍ୱାଇଁ ମୋ ପାଖରେ 65 ଲକ୍ଷ ଟଙ୍କାରେ ବୁକ୍ ହେଇ 20 ଲକ୍ଷ ଆଡ଼ଭାନ୍ସ ନେଇ ତାପରେ କୋଟିଏ ଟଙ୍କାରେ ବୁକ୍ ହେଇକି ଶ୍ରୀମନ୍ଦିର ଗଲେ ଏବଂ ସିଏ ବେନ୍ ହେଲେ ନାହିଁ, ସିଏ ଯାତ୍ରା କରିପାରିବେ।
କୋଟି କୋଟି ଟଙ୍କା ନେଲେ ବୋଲି ଆପଣ ଜାଣିଲେ କେମିତି?
କହିଛନ୍ତି, ସେ ସର୍ବସମକ୍ଷରେ କହିଛନ୍ତି, ଆମ ମାଲିକ ସାଙ୍ଗରେ ଆଲୋଚନା ହେଇଛି। ତେଣୁ ଯଦି ସେ କଥା ହେଇପାରିଲା, ପୀୟୁଷ କ୍ଷେତ୍ରରେ କାହିଁକି ତାକୁ ବ୍ୟାନ୍ କରାଯିବ? ପୀୟୁଷର କ'ଣ ଭୁଲ ଥିଲା? ସିଏ ବି ସେ ଦୁଇଟା ପାର୍ଟିରୁ ପଇସା ନେଇଥିଲା ଏବଂ ଲାଣ୍ଡୁବାବୁ ପାଖରୁ 5 ବର୍ଷ ଏଗ୍ରିମେଣ୍ଟ କରି ସିଏ ଯଦି 2 ବର୍ଷ ପରେ ଆସିପାରିଲା ସୂର୍ଯ୍ୟ ମନ୍ଦିରକୁ, ସିଏ କାହିଁକି ସିଂହବାହିନୀକୁ ଆସିପାରିବନି? ସିଏ ବି ତ ସର୍ବସମକ୍ଷରେ ପଇସା ଫେରେଇଥିଲା। ମୋର 2 ନମ୍ବର କଥା ହେଉଛି, ଆପଣଙ୍କ ମାଲିକ ସାଙ୍ଗରେ କ'ଣ ଥିଲା, ଯେତେବେଳେ ପୀୟୁଷ ପଇସା ଫେରେଇଲେ, କ୍ୟାସ୍ ଫେରେଇଲେ ସୂର୍ଯ୍ୟ ମନ୍ଦିର ମାଲିକକୁ, ମୋତେ ଚେକ୍ ଦେଲେ, ଆଜି ପର୍ଯ୍ୟନ୍ତ କ'ଣ ସଂଘ ବୁଝିଛି ସେ ପଇସା ମୁଁ ପାଇଛି କି ନାହିଁ? ସେଇଟା ବୁଝି ନାହାନ୍ତି। ଯଦି କ୍ୟାସ୍ ଦେଲେ, ଉଭୟଙ୍କୁ ଦେବାର ଥିଲା, ଉଭୟଙ୍କୁ ଚେକ୍ ମିଶେଇକି ଦେବାର ଥିଲା।
ଅଧା ଅଧା କରିଦେବାର
ଥିଲା। ମୋତେ କେବଳ ଚେକ୍ ଦେଇଦେଲେ ଏବଂ ତାକୁ ସବୁ।
ଆପଣ ସେଠି କହୁନାହାନ୍ତି, ଆକ୍ଚୁଆଲି ଯୋଉ ଚେକ୍ ପାଇଥିଲେ ସେ ଚେକ୍ ଏନକେସ୍ କଲେଣି କି?
ନାଇଁ, ମୁଁ ଚେକ୍ କରିଛି, ତାଙ୍କ ପାଖରେ ପଇସା କୋଉଠି ଥିଲା?
ବର୍ତ୍ତମାନ ପୀୟୁଷ କୋଉ ପାର୍ଟିକୁ ଆସିବେ?
ମୁଁ ଜାଣିନି। ପୀୟୁଷଙ୍କ କଥା କହିବା ସମ୍ଭବ ନୁହେଁ, କାରଣ ସିଏ ଏହା ପୂର୍ବରୁ ତାଙ୍କ ନିଜ ବାଇଟରେ ବି କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତ ଏବେ ତ ଯାତ୍ରା ବର୍ଷ ସରିଛି, ତାଙ୍କ ସିଦ୍ଧାନ୍ତ ସିଏ ନେବେ। ସିଏ ଜଣେ ବୁଝିବା ସୁଝିବା ଲୋକ। ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ଘଟଣା ଘଟେ, ପଇସା ନେଇ ପଇସା ଫେରେଇବା, ଆଉ ଗୋଟେ ପାର୍ଟିକି ଯିବା, ଏହାର ପ୍ରଥମ ଉଦାହରଣ ହେଉଛି ମୋ ପାର୍ଟିର ପୁରା ସିଂହବାହିନୀଟାକୁ ଭାଙ୍ଗିଦେବା ପାଇଁ ଯେଉଁ ଉଦ୍ୟମ, 7-8 ଜଣ।
ଅଜୁ ଆପଣ ନେଇଥିଲେ ଆଡଭାନ୍ସ?
ହଁ, ସେମାନେ ବି ଆଡଭାନ୍ସ ନେଇଥିଲେ, ବର୍ତ୍ତମାନ ସୁଦ୍ଧା ବି କିଛି ଫେରେଇ ନାହାନ୍ତି। ତ ଏ କଥା ବି ମୁଁ ଲେଖିକି ଦେଇଥିଲି ସଂଘକୁ।
ଏବେ ଟଙ୍କା ବି ଫେରି ପାଇନାହାନ୍ତି ଆପଣ?
ନା, ମୁଁ କହିଲି ପାଇଛି, ତଥାପି କିଛି କିଛି ନିଶ୍ଚିତ ଅଛି।
ସବୁ ଆକାଉଣ୍ଟରେ ଦେଇଥିଲେ?
ମ୍ୟାକ୍ସିମମ୍ ଆକାଉଣ୍ଟ। ଅଜୁ ଅପୁର ହେଉଛି 100% ଆକାଉଣ୍ଟ, କାହ୍ନା ଟିକିର 100% ଆକାଉଣ୍ଟ, ସବୁ ଆକାଉଣ୍ଟରେ ଦେଇଛି।
ଯାତ୍ରା ମାଲିକଙ୍କ ଭିତରେ ଏତେ ବିବାଦ, ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ, ଏସବୁ ଜିନିଷ କାହିଁକି ଚାଲିଛି?
ଦେଖନ୍ତୁ ଆଜ୍ଞା, ଯାତ୍ରା ସଂସ୍ଥା ଲିମିଟେଡ ମାଲିକମାନଙ୍କ ଭିତରେ ଚାଲିଛି। ଆପଣ କହିପାରିବେ କାହିଁକି ରୁଷିଆ ଆଉ ଆପଣଙ୍କର ୟୁକ୍ରେନ 4 ବର୍ଷ ଧରି ଲଢ଼େଇ କାହିଁ ହେଉଛି? ସେଥିରେ ତ ମଣିଷ ମରୁଛନ୍ତି। ଇଏ ହେଉଛି କିଛି ମାଲିକ ଯେଉଁମାନେ ରାଜ କରୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନଙ୍କର ଅହଙ୍କାରର କଥା। ସେମାନେ ଚାହୁଁଛନ୍ତି ଆଉ କୌଣସି ପାର୍ଟି ତାଙ୍କ ଲେଭେଲରେ ନ ହୁଅନ୍ତୁ।
ସବୁ କିଛି ଟଙ୍କା ପାଇଁ ଚାଲିଛି।
ଟଙ୍କା ପାଇଁ ନୁହେଁ ଆଜ୍ଞା, ଯାତ୍ରାରେ ବିଶେଷ କିଛି ପ୍ରଫିଟ୍ ହୁଏନି। ଏଠି କଥା ହୁଏ ଅହଙ୍କାରର। ଏଠି କଥା ଗୋଟେ କ'ଣ, ମୁଁ ବଡ଼, ମୋ ପାର୍ଟି ବଡ଼, ଏଇ କଥାର। ନହେଲେ ସିଂହବାହିନୀକୁ ଭାଙ୍ଗିଦେବାର ଆଉ କ'ଣ ମକସଦ ଥିଲା? 8 ଜଣ କଳାକାରକୁ ନେଇଗଲା ପରେ ପୁଣି ରିସେଣ୍ଟ ଆମ ସଂଘ ହେଲା ପରେ ମୁଁ ଜଣେ ଇଲେକ୍ଟ୍ରିସିଆନକୁ ବୁକ୍ କରିଥିଲି, ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଦେଇଛି, ମୋର ମ୍ୟାକ୍ସିମମ୍ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହୁଏ। ତାକୁ ପୁଣି ଛାଡ଼ୁନାହାନ୍ତି, ସେ ତା ମୋବାଇଲ 2 ଦିନ ହେଲା ସୁଇଚ୍ ଅଫ୍ ରଖିଛି। ତେଣୁ ସିଂହବାହିନୀକୁ ଭାଙ୍ଗିଦେବାର ଏ ପରୋକ୍ଷରେ ଏକ ଷଡ଼ଯନ୍ତ୍ର। ମୁଁ ପୀୟୁଷକୁ ଏଗ୍ରିମେଣ୍ଟ କଲି, କାହ୍ନାକୁ ଯଦି ବର୍ତ୍ତମାନ ମାର୍କେଟରେ କାହ୍ନା ଏବଂ ପୀୟୁଷ ଦୁଇ ଜଣ ଲିଡ଼ିଂ ଆର୍ଟିଷ୍ଟ, କାହ୍ନା ବାବୁ ମୋ ପାଖରେ ଥିଲେ, ଯଦି ସେମାନେ ନେଇଗଲେ, ମୁଁ ପୀୟୁଷକୁ ନେଇଥିଲି, କ'ଣ ଭୁଲ କରିଥିଲି? ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଆସୋସିଏସନର ଦୋହାଇ ଦେଇ ତାଙ୍କୁ ବ୍ୟାନ୍ କଲେ। ଯଦି କାହ୍ନା ପୀୟୁଷ ବ୍ୟାନ୍ ହେବେ, କାହ୍ନା ସ୍ୱାଇଁ କାହିଁକି ହେବେନି? ସେ ବି ପଇସା ନେଇଛନ୍ତି, ଫେରେଉଛନ୍ତି, ଅଲଗା ପଟି ଯାଉଛନ୍ତି, ଇଏ ପଇସା ନେଉଛନ୍ତି, ଫେରଉଛନ୍ତି, ଏମିତି ଚାଲିଛି।
ଆଗାମୀ ଦିନ ଆପଣ କଣ କରିବେ ଭାବୁଛନ୍ତି?
କ'ଣ ଆଉ ଆଜ୍ଞା କରିବି ମୁଁ? ଆଜ୍ଞା ଦେଖନ୍ତୁ, ପାର୍ଟି ମ୍ୟାକ୍ସିମମ୍ ଆପଣଙ୍କର ଗୋଟେ ଦୁଇଟାକୁ ଛାଡ଼ିଦେଲେ ସବୁ ଭୁବନେଶ୍ୱର ପାଖାପାଖି।
ଯାଜପୁର, ଭୁବନେଶ୍ୱର।
ଯାଜପୁର, ଭୁବନେଶ୍ୱର ପାଖାପାଖି। ତେଣୁ ମୁଁ ଚେଷ୍ଟା କରୁଛି ସିଂହବାହିନୀକୁ ତାର ଯେଉଁ ଲୋକ ଗ୍ରହଣୀୟତା ଆଦୃତି ଅଛି ବଜେଇ ରଖିବା ପାଇଁ ଚେଷ୍ଟା କରୁଛି, ସବୁ ମାଆଙ୍କ ଉପରେ ଆଉ ଜଗନ୍ନାଥଙ୍କ ଉପରେ।
ଏଇ ଯୋଉ ଆପଣଙ୍କର ଯୋଉ
ପୀୟୁଷ କଥା ଟିକେ ସ୍ପଷ୍ଟ କରନ୍ତୁ।
ପୀୟୁଷ କଥା ମୁଁ ସ୍ପଷ୍ଟ କରିବା ପାଇଁ କି ହଁ, ମୁଁ ପାଇନି।
ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କହୁଛନ୍ତି। ସେଟା ଆପଣ ମାନେ କଳାଶଙ୍କର ବି ଭଏସ ଆମେ ଶୁଣିଛୁ।
ସେଟା ଆଜ୍ଞା ଆଗରୁ ରେକର୍ଡିଂ ହେଇଥିଲା। ମୁଁ ଯେତିକି ଜଣେ ସୋସିଆଲ ମିଡ଼ିଆରେ ଯାହା କହିଛି, ଚେଷ୍ଟା କରିଛି ବହୁ ପରସେଣ୍ଟ ଠିକ୍ ଠାକ୍ କହିବା ପାଇଁ। ଏବଂ ସେ ରେକର୍ଡିଂ କରିଥିଲେ ଆଗରୁ, ଯେତେବେଳେ ସେ ଆମ ପାଖରେ ରହିବେ କହିଥିଲେ, କିଛି ଦିନ ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କାହ୍ନାବାବୁ ବି ପ୍ରତିଶ୍ରୁତି ଦେଇଥିଲେ। ମୁଁ ବର୍ତ୍ତମାନ ବି ଅସୁବିଧାରେ ଏହା ଅଛି ଯେ କାହ୍ନା ବାବୁଙ୍କୁ ଯେତେବେଳେ ଆମ ପାର୍ଟିରେ ଡିକ୍ଲେୟାର କରିଥିଲା, ଆମର କିଛି ବୁକିଂ ହେଇଥିଲା। ପିୟୁଷକୁ ନେଇକି ଯେତେବେଳେ ଆମେ ଡିକ୍ଲେୟାର କରିଥିଲେ, କିଛି ବୁକିଂ ହେଇଥିଲା। ତେଣୁ ଯେଉଁ କମିଟି ଗୁଡ଼ା ବୁକିଂ କରିଥିଲେ ଆମକୁ, ସେମାନେ ଆମେ ନିଶ୍ଚିତ ଆମକୁ ଆଡ଼ଭାନ୍ସ ଫେରେଇବେ, କାରଣ ସେ ଦୁଇ ଜଣଙ୍କୁ ଆମେ ଦେଇପାରୁନୁ। ତେଣୁ ସିଂହବାହିନୀର ଗୋଟେ ଟର୍ଣ୍ଣିଂ ସମୟ ଅଛି। ଆମେ ପ୍ରଚେଷ୍ଟା କରୁଛୁ ସିଂହବାହିନୀକି କେମିତି ଲୋକ ଗ୍ରହଣ କରିବେ।
ଆପଣ ଯୋଉ ପିୟୁଷର ଟଙ୍କା ପାଇନାହାନ୍ତି, ଗୋଟେ କଳାପାହାଡ଼ର ଆପଣଙ୍କ କହି ବ୍ଲେମ୍ କରନ୍ତି, ତ ସେ ବାବଦରେ ଆପଣ କଣ କହିବେ?
କଳାପାହାଡ଼ ଦେଖନ୍ତୁ, ପଇସା ପାଇନାହିଁ, କାଲି ପାଇଯିବି, ସେ କଥା ଅଲଗା। କିନ୍ତୁ ମୋତେ ଯେଉଁ ଓଡ଼ିଆ ଜନମାନସରେ ଯେଉଁ ନିନ୍ଦିତ କରାହେଉଛି, ତାର ମୁଁ ଘୋର ବିରୋଧ କରୁଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ବଙ୍କିମବାବୁ କହୁଛି, ସେ ବାରମ୍ବାର ମୋତେ ପର୍ସନାଲ ଆକ୍ଷେପ କରିଛନ୍ତି। ଏବେ ନୂଆ ନୁହେଁ, ଏ ଆଗରୁ ମଧ୍ୟ କରିଛନ୍ତି। କିନ୍ତୁ ସେ ପର୍ସନାଲ ଆକ୍ଷେପରୁ ଦୂରେଇ ରୁହନ୍ତୁ। ସିଏ ବି ଜଣେ ଯାତ୍ରା ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ପରିଚାଳକ, ତାଙ୍କର ବି ସମ୍ମାନ ଅଛି। ମୁଁ ଚାହୁଁନି ତାଙ୍କର ସମ୍ମାନ ହାନି ହଉ ବୋଲି।
ଲୋକେ କହୁଛନ୍ତି ଯାତ୍ରା ମଞ୍ଚରେ ହେଲେ ଭଲ ଲାଗିବ, ମଞ୍ଚ ପ୍ରଚ୍ଛଦରେ ଏମିତି ଯାତ୍ରା ହବାଟାକୁ ଦର୍ଶକ ବି ପସନ୍ଦ କରୁନାହାନ୍ତି। ଯାତ୍ରା ଜଗତ ଉପରେ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ପଡ଼ିପାରେ। କାହିଁକି ଇଏ କହିବି ମୁଁ, ଏ କ୍ଷେତ୍ରରେ ସବୁ କହିବି, ମ୍ୟାକ୍ସିମମ୍ ଦୋଷ ହେଉଛି ମାଲିକଙ୍କର। ଏଠି କଳାକାରମାନେ ଯେଉଁ ଆବାହମାନ କାଳରୁ ତିନିଟା ଚାରିଟା ପାର୍ଟିରୁ ପଇସା ନେଉଥିଲେ ଏବଂ ଫେରାଉଥିଲେ, ଏଇଟା ପଛରେ ରହିଯାଉଥିଲା। ପ୍ରଥମ ଥର ପାଇଁ ଲୋକଲୋଚନକୁ ଆସିଲା। କାହିଁକି ନା ବଡ଼ ଆମାଉଣ୍ଟ ହେଲା, ପଇସା ବଡ଼ ଆମାଉଣ୍ଟ ନେଇକି ଫେରେଇବାଟା ସମସ୍ତଙ୍କ ଆଖିକୁ ଆସିଲା। ମୁଁ ତ ଆପଣଙ୍କୁ ଏଭିଡେନ୍ସ ଦେଇକି ଦେଖେଇବି, ମିନିମମ୍ ଆଗ ଧାଡ଼ିର 10 ଜଣ ଆର୍ଟିଷ୍ଟ ମୋ ପାଖରୁ ପଇସା ନେଇଛନ୍ତି ଏବଂ କିଛି ଫେରେଇଛନ୍ତି, କିଛି ଅଦ୍ୟାବଧି ଫେରେଇ ନାହାନ୍ତି। ତେଣୁ ଯାତ୍ରା ଇଣ୍ଡଷ୍ଟ୍ରି କିଛି ଶୃଙ୍ଖଳିତ ନାହିଁ।
ଏମିତି ହେଲେ କଣ ତିଷ୍ଠିବ?
ନାଇଁ, ତିଷ୍ଠୁଛି ଆଜ୍ଞା କେମିତି ଶୁଣନ୍ତୁ। ଯାତ୍ରାକୁ ଲୋକେ ଗ୍ରହଣ କରିଛନ୍ତି, ଏଇଟା ଆମର ଆଦି କଳା। ଏବଂ ଆପଣ ସିନେମା ହଲ୍ କେବଳ ବାଲେଶ୍ୱର ଟାଉନରେ ଅଛି। ବାଲେଶ୍ୱର ଟାଉନ ଠାରୁ ଆପଣ କୁହନ୍ତୁ, ଧରନ୍ତୁ ଚନ୍ଦନେଶ୍ୱର 75-80 କିଲୋମିଟର। ଜଣେ ଫିଲ୍ମ ଦେଖିବା ପାଇଁ ଆସିବ 80 କିଲୋମିଟର ତା ଫ୍ୟାମିଲିକୁ ଧରିକି, ଗୋଟେ ଗାଡ଼ିରେ 2000 ଖର୍ଚ୍ଚ କରିବ, ଟିକେଟ୍ କରିବ, ହୋଟେଲ ଖାଇବ, ଗୋଟେ ଦିନ 7000 ଟଙ୍କା ଖର୍ଚ୍ଚ କଲେ ସେ ଫିଲ୍ମ ଦେଖିବ। କିନ୍ତୁ ଚନ୍ଦନେଶ୍ୱରରେ ଆମ ଯାତ୍ରା ପାର୍ଟି ପଡ଼ୁଛି, ଛୋଟ ବଡ଼ ଠାରୁ 200ରୁ 250, 300 ଟଙ୍କାରେ ସମସ୍ତେ ଫ୍ୟାମିଲି ଯାତ୍ରା ଦେଖୁଛନ୍ତି। ଏଇ ପଜିଟିଭନେସ୍ ଅଛି। ୱିଥ୍ ଏଟା ହେଉଛି ଆପଣଙ୍କର ରିଲ୍, ସେଟା ହେଉଛି ରିଏଲ୍। ତେଣୁ ଏହାର ଆଦୃତି ଅଛି, ରହିବ। କିନ୍ତୁ ମୋର ବ୍ୟକ୍ତିଗତ ମତାମତ, ଏହା ଶୃଙ୍ଖଳିତ ହେବା ଦରକାର। ଗୋଟେ ଆର୍ଟିଷ୍ଟ ଗୋଟେ ପାର୍ଟିରୁ ପଇସା ନେଉ, ଯେଉଁ ପାର୍ଟି ଯେଉଁ ଅନୁମୋଦିତ ହେଉଛି ଅଲଗା ମାଲିକ ନ ନିଅନ୍ତୁ, କିନ୍ତୁ ହଁ, ଏହାର ଗୋଟେ ସମ୍ବିଧାନ ଆସିବା ଦରକାର।
ନିୟମ ହବା ଦରକାର।
ମୁଁ ବାରମ୍ବାର ଆମ ଯାତ୍ରା ଯେଉଁ ମହାସଂଘ, ମାଲିକ ମହାସଂଘ ଅଛି, ମୁଁ ବାରମ୍ବାର ଏଥିରେ ଅପିଲ କରିଛି। ସବୁ ଜିନିଷରେ ଗୋଟେ ମାନେ ପ୍ରିଏମ୍ବଲ ଅଛି, ଗୋଟେ ସମ୍ବିଧାନ ଅଛି, କନଷ୍ଟିଟ୍ୟୁସନ ଅଛି। ଆପଣ କନଷ୍ଟିଟ୍ୟୁସନ ତିଆରି କରନ୍ତୁ, ସେଥିରେ ଯାହା ଗାଇଡ଼ଲାଇନ୍ ରହିବ ଆମେ ସମସ୍ତେ ମାନିକି ଚଳିବା। ଜଣଙ୍କ ପାଇଁ ଗୋଟେ ନିୟମ ଆଉ ଆଉ ଜଣଙ୍କ ପାଇଁ ଗୋଟେ ନିୟମ ନ ହଉ।